23 ବର୍ଷ ଶାସନ ପରେ ବି ଆଜି ବିଜେଡି ସରକାରରେ ମହିଳାମାନଙ୍କୁ ମିଳୁନାହିଁ ସମ୍ମାନ। 23 ବର୍ଷ ପରେ ବି ଆଜି ମହିଳାମାନଙ୍କୁ ଓଡ଼ିଶାରେ ମିଳୁନାହିଁ ସମ୍ମାନ। ଆମ latest NCRB report, National Crime Bureau record ଅନୁସାରେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯୋଉଥିରୁ ପ୍ରାଞ୍ଜଳ ଭାବରେ ଜଣାପଡୁଛି କି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଆଉ ମହିଳାମାନଙ୍କର ଯାହା ଉନ୍ନତି ଆଉ ପ୍ରଗତି ହେବା କଥା ତାହା ହେଇପାରୁନାହିଁ। ରିସେଣ୍ଟ ରିପୋର୍ଟରେ ଆମକୁ ଜଣାପଡ଼ିଲା ଜେଣ୍ଡର ରେସିଓ ବିଷୟରେ। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଏଇନା 925 is to 1000। ଓଡ଼ିଶାରେ 1000 ପୁଅମାନଙ୍କ ତୁଳନାରେ କେବଳ 925 ଗର୍ଲ ଚାଇଲ୍ଡ ଏଇଠି ଅଛନ୍ତି କି ଶିଶୁ କନ୍ୟା ଏଇଠି ଅଛନ୍ତି। 4 ବର୍ଷ ଭିତରେ ତା ସଂଖ୍ୟା ବହୁତ ତୀବ୍ର ଭାବରେ ତଳକୁ ଯାଇଛି। 4 ବର୍ଷ ତଳେ ସଂଖ୍ୟା ଥିଲା 948, 948 is to 1000 ଥିଲା। ମାନେ 1000 ଯଦି ପୁଅମାନଙ୍କ ତୁଳନାରେ ଓଡ଼ିଶାରେ ଥିଲେ 948 ଫିମେଲ୍ସ, ଏବେ ସେଇଟା କମିକି 925କୁ ଆସିଲା। ଆମର କୁହାଯାଏ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯୋଉଠି ମହିଳାମାନେ ରହନ୍ତି, ମହିଳାମାନଙ୍କୁ ପୂଜା ହୁଏ, ସେଇଠି ସ୍ୱୟଂ ଭଗବାନ ବି ଆସିକି ରହନ୍ତି। ଏଇଟା ହଉଛି ଆମର ଗୋଟେ ଧାରଣା ଆଉ ଏଇଟା ଗୋଟେ ମାନ୍ୟତା କି ମହିଳାମାନଙ୍କୁ ସବୁବେଳେ ସମ୍ମାନ ନଜରରେ ଓଡ଼ିଶାରେ ରହୁଥିବା ସବୁ ଲୋକ ଦେଖି ଆସିଛନ୍ତି। ତାହେଲେ ଏଇ ଷ୍ଟିପ୍ ଡ୍ରପ୍ ମହିଳାମାନଙ୍କର ଜେଣ୍ଡର ରେସିଓ, ସେକ୍ସ ରେସିଓ ତଳେ କାହିଁକି ପଡ଼ିଲା? ଏହାର ସମୀକ୍ଷା ନିଶ୍ଚିତ ଭାବରେ କରିବା କଥା ଆଉ କାହିଁକି ହେଲା ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଆମେ ଯଦି ଦେଖିବା ତାହେଲେ 1961ରେ, 1961 ସେନ୍ସସରେ 1035 ଫିମେଲ ଥିଲେ in ratio of 1000 male। 1000 ପୁଅମାନଙ୍କ ସଂଖ୍ୟାରେ ସେତେବେଳେ ଓଡ଼ିଶାରେ 1035 ମହିଳାମାନେ ଥିଲେ, ଯୋଉଟାକି ସେତେବେଳେ ବହୁତ ଭଲ ରେସିଓ, କାହିଁକି କି ପ୍ରାୟ ଜାଗାରେ 1000 ତଳକୁ ରହନ୍ତି, କିନ୍ତୁ ସେତେବେଳେ ଓଡ଼ିଶାରେ 1035 ଥିଲେ। ସେଇଟା କମି କମିକା 1971ରେ ପାଖାପାଖି ଆସିଲା 1020। 1020 ମହିଳା ଯଦି ଅଛନ୍ତି, ତାହେଲେ 1000 ପୁରୁଷଙ୍କ ତୁଳନାରେ ସେତିକି ଅଛନ୍ତି। ସେଇଟା ଆହୁରି କମି କମିକା ଗଲା 1981ରେ, ତାର ସଂଖ୍ୟା ହେଲା ଗୋଟେ 1000 ପୁରୁଷଙ୍କର କମ୍ପାରିଜନରେ 965 ମହିଳାମାନଙ୍କର ସଂଖ୍ୟା ସେନ୍ସସରୁ ଜଣାପଡ଼ିଲା। ଆଉ 2001ରେ ସେଇଟା 941 is to 1000 men, ପୁଅମାନଙ୍କ ତୁଳନାରେ ସେଇ ରେସିଓଟା ଆସିଲା। କିନ୍ତୁ ଯେତେବେଳେ ଭାରତରେ ରହୁଥିବା ବାକି ରାଜ୍ୟମାନେ ଜେଣ୍ଡର ରେସିଓରେ ମହିଳାମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ଅନେକ ପ୍ରୟାସ କରିଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି ମହିଳାମାନଙ୍କର ସଂଖ୍ୟା କମି କମିକା ଯାଉଛି? ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସଂକେତ କି ଏଇଠି ମହିଳାମାନେ ସୁରକ୍ଷିତ ନୁହନ୍ତି।